ଯାଜପୁର ବ୍ଲକ ଉପର ବରୁହାଁ ପଞ୍ଚାୟତ କେତକିଆ ଆଦ୍ୟାଶକ୍ତି ଜଗଜ୍ଜନନୀ ମହାମାୟା ବିଶ୍ୱରୂପା ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଝାମୁଯାତ୍ରା ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ପାଳନ କରାଯାଉଛି। ବିଶ୍ୱାସ ରହିଛି ଯେ ଏହି ପୀଠରେ ମାନସିକ ରଖି ଝାମୁଯାତ୍ରାରେ ସାମିଲ ହେଲେ ଶ୍ରଦ୍ଧାଳୁମାନଙ୍କ ମାନସିକ ପୂରଣ ହୋଇଥାଏ। 1981 ମସିହାରେ ହରେକୃଷ୍ଣ ସିଂଦେବ ଏଠାରେ ଝାମୁଯାତ୍ରାର ଆୟୋଜନ କରିଥିଲେ। ଝାମୁଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଏଥିସହିତ ରୋଗ ବୈରାଗ୍ୟରୁ ମୁକ୍ତି ପାଇଁ ପଣା ପିଇ ଶ୍ରଦ୍ଧାଳୁମାନେ ଏହି ଝାମୁଯାତ୍ରାରେ ସାମିଲ ହୁଅନ୍ତି। ଭଗବାନଙ୍କ ପ୍ରତି ଥିବା ନିଷ୍ଠା ଓ ବିଶ୍ୱାସର ପ୍ରତୀକ ଏହି ଝାମୁଯାତ୍ରା। ନହେଲେ ପ୍ରଚଣ୍ଡ ରୌଦ୍ରତାପ ସହିତ ନିଆଁର ତାତି ଚିରି ଶ୍ରଦ୍ଧାଳୁମାନେ ଝାମୁଯାତ୍ରାରେ ସାମିଲ ହୁଅନ୍ତେ କିପରି? ବର୍ଷ ବର୍ଷ ଧରି ଆଦ୍ୟାଶକ୍ତି ଜଗଜ୍ଜନନୀ ମହାମାୟା ବିଶ୍ୱରୂପାଙ୍କ ପୀଠରେ ଚାଲିଛି ଏହି ପରମ୍ପରା। ଏହାକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା। ଏହି ପୀଠରେ ମୁଖ୍ୟ ପୁରୋଧା ପୂଜକ ନନ୍ଦକିଶୋର ପାଣିଗ୍ରାହୀଙ୍କର ନେତୃତ୍ୱରେ ମହାବିଷୁବ ସଂକ୍ରାନ୍ତି ଦିନଠାରୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ଚୈତ୍ର ପୂର୍ଣ୍ଣିମା ଦିନ ଅଗ୍ନି ସଂଯୋଗ କରାଯାଇ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ମନ୍ଦିର କମିଟି ପକ୍ଷରୁ ଝାମୁଯାତ୍ରା ପରିଚାଳନା କରିବା ସହିତ ଭକ୍ତମାନଙ୍କର ଦର୍ଶନ ପାଇଁ ସୁବ୍ୟବସ୍ଥା କରାଯାଇଥିଲା। ବିଗତ 4 ଦିନ ଧରି ଅନୁଷ୍ଠିତ ଏହି ଯାତ୍ରାରେ ଦୈନିକ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ପଡ଼ିଥିବା ମେଳା ଓ ମୀନା ବଜାରରୁ ଘରକରଣା ସାମଗ୍ରୀ କିଣିବା ପାଇଁ ମଧ୍ୟ ଲୋକମାନଙ୍କର ଆଗ୍ରହ ଦେଖିବାକୁ ମିଳିଥିଲା। ପ୍ରବଳ ଖରା ସତ୍ତ୍ୱେ ଏହି ଝାମୁଯାତ୍ରାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଭିଡ଼ ଜମିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ଆୟୋଜକମାନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଶ୍ରୀକ୍ଷେତ୍ର ଧାମର ରଥଖଳା ଚଳଚଞ୍ଚଳ। ରଥଯାତ୍ରା ଯେତିକି ପାଖେଇ ଆସୁଛି, ମହାରଣା ବିଶ୍ୱକର୍ମା କାରିଗରମାନଙ୍କର ତତ୍ପରତା ସେତିକି ପ୍ରକାଶ ପାଉଛି। ମହାପ୍ରଭୁଙ୍କ ଭୁବନ ବିଦିତ ରଥଯାତ୍ରା ପାଇଁ ରଥ ହିଁ ମୁଖ୍ୟ ଆକର୍ଷଣ। ସେହି ରଥ ତ୍ରୟକୁ ନିର୍ମାଣ କରିବା ଦାୟିତ୍ୱ ପାଇ ମହାରଣା କୂଳ ଧନ୍ୟ ହୋଇଛନ୍ତି ନିଶ୍ଚୟ। ବିଶେଷ କରି ଏବେ କାରିଗରମାନେ ରଥକୁ ଶୋଭନୀୟ କରିବା ପାଇଁ କଣଗୁଜରେ ସିଂହ ବିରାଳ, ନର ବିରାଳ, ଗଜ ବିରାଳ, ଅଶ୍ୱ ବିରାଳ ଆଦି ଅଙ୍କନ କରି ଖୋଦେଇ କରୁଛନ୍ତି।
ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଆଶୀର୍ବାଦ, ତାଙ୍କକୁ ଆମେ ଡାକିକି ମହାପ୍ରଭୁଙ୍କର କାମ କରୁଛୁ। ତେଣୁକରି ମହାପ୍ରଭୁଙ୍କର କେମିତିଆ ଭଲ କାମ ହେବ, ଭଲ ସୁନ୍ଦର ହେବ, ସବୁ ଗୁଜ ମାନଙ୍କରେ ସିଂହ ବିରାଳ ହେଉଛି। ଆଉ ପିଲାମାନେ ସବୁ ଆସୁଛନ୍ତି, ସିଏ ବି ଶିକ୍ଷା ନେଉଛନ୍ତି, ସେମାନେ ବି କାମ କରୁଛନ୍ତି। ତାଙ୍କ ଆଗ୍ରହ, ତାଙ୍କର ଶ୍ରଦ୍ଧା ବହୁତ ଆସ୍ତେ ଆସ୍ତେ ବଢ଼ୁଛି। ଯେଭଳି ସିଏ ପିଢ଼ିର ପିଢ଼ି ଯେମିତି ଆମେ କାମ କରି ଆସୁଛୁ ବାପା ଜେଜେମାଙ୍କଠୁ, ସିଏ ବି ବର୍ତ୍ତମାନ ଏବେ କାମ ଶିଖିଲେ ହିଁ କାମ କରୁଛନ୍ତି। ବହୁତ ଆନନ୍ଦ ଖୁସି ଲାଗୁଛି।
ସିଂହ ତ କେତେ ପ୍ରକାର ସିଂହ ଅଛି। ଗୋଟେ ଅଛି ହାତୀ ବଡ଼ ସିଂହ ଗୋଟେ ଅଛି, ଗୋଟେ ଅଛି ଗୁଜ ଖାଲି ସିଂହ ଗୋଟେ, ଗୋଟେ ମଣିଷ ବସ୍ତବ ସେ ଗୋଟେ ଗୁଜ ଅଛି, ଗୋଟେ ଘୋଡ଼ା ଟାଇପ୍ରେ ଗୋଟେ ଗୁଜ ଅଛି, ତାପରେ ଆଉ ଗୋଟେ ଅନ୍ୟାନ୍ୟ ଜିନିଷ ସବୁ ଅଛି। ଏଇ ସିଂହ ହେଉଛି କୁଣ ଗୁଜ। କୁଣ ଗୁଜ ପରେ ୟା ପରେ ଶିକ ଗୁଜ ଅଛି। କୁଣ ଗୁଜ ପରେ ଶିକ ଗୁଜ ଅଛି।
ଏହି ଖୋଦେଇ କାର୍ଯ୍ୟରେ ବ୍ୟବହୃତ ହେଉଛି ଛୋଟ ବଡ଼ ବଟାଳି। ଏଗୁଡ଼ିକର ନାମ ଖଲ ବଟାଳି, ମୋଟା ବଟାଳି, ସରୁ ବଟାଳି, ପଟା ବଟାଳି, ନିଅସିଆ ଆଦି। ମୁଗୁର ନିହଣର ଠକ୍ ଠକ୍ ଶବ୍ଦରେ ଏବେ ରଥଖଳା ପ୍ରକମ୍ପିତ। ଅନ୍ୟପଟରେ ରଥ ପାଇଁ ଚକଗୁଡ଼ିକରେ ଖିଲ ବାଡ଼ିଆ କାମ କରାଯାଉଛି। ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଚକଗୁଡ଼ିକୁ ପୂର୍ଣ୍ଣାଙ୍ଗ କରୁଛନ୍ତି ଅନ୍ୟ ମହାରଣାମାନେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।